ରାଜସ୍ଥାନ ରୟାଲ୍ସ ଛାଡ଼ିବେ ଯଶସ୍ବୀ ଜୈସଓ୍ବାଲ, ଖୋଲି କହିଲେ ରାହୁଲ ଦ୍ରାବିଡ଼। ଯଶସ୍ବୀ ଜୈସଓ୍ବାଲ କେକେଆର୍ ଯିବାକୁ ନେଇ ବଢ଼ୁଛି ଚର୍ଚ୍ଚା, ଜାଣନ୍ତୁ କାରଣ। ସୂର୍ଯ୍ୟବଂଶୀ ଆସିଗଲେଣି, ଆମର ଆଉ ଚିନ୍ତା ନାହିଁ, କହିଲେ ରାଜସ୍ଥାନ ମାଲିକ। କୋଲକାତା ଟିମ୍ରୁ ଖେଳିଲେ ବେଶୀ ଆଉ କ'ଣ ଲାଭ ପାଇବ, ବୁଝାଇଲେ ରାହୁଲ ଦ୍ରାବିଡ଼। ହଁ ଦର୍ଶକ ବନ୍ଧୁ, ଏବେ ରାଜସ୍ଥାନ ରୟାଲ୍ସ ଟିମ୍ର ଯୁବ ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ବୀ ଜୈସଓ୍ବାଲ ଏଥର ରାଜସ୍ଥାନ ରୟାଲ୍ସ ଟିମ୍କୁ ଛାଡ଼ିଦେବେ ବୋଲି ଜଣାପଡ଼ିଛି। ଏଇ 2025 ଆଇପିଏଲ୍ ମହାସମର ବା ଆଇପିଏଲ୍ ସିଜିନ୍ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ସବୁଠାରୁ ଅଧିକ ରନ୍ କରିଛନ୍ତି ଏହି ଯଶସ୍ବୀ ଜୈସଓ୍ବାଲ। କିନ୍ତୁ ତାପରେ ବି ସେ ଟିମ୍କୁ ପ୍ଲେ ଅଫ୍ରେ ପହଞ୍ଚାଇ ପାରିନାହାନ୍ତି। ତେବେ ରାଜସ୍ଥାନ ରୟାଲ୍ସ ଟିମ୍ ଯଶସ୍ବୀ ଜୈସଓ୍ବାଲକୁ ସବୁଦିନ ପାଇଁ ନିଜ ଟିମ୍ରେ ରଖିବା ପାଇଁ ଚାହୁଁଛି। କିନ୍ତୁ ଯଶସ୍ବୀ ଜୈସଓ୍ବାଲ ଆଉ ରାଜସ୍ଥାନ ରୟାଲ୍ସ ଟିମ୍ରେ ଅଧିକ ଦିନ ରହିବା ପାଇଁ ଚାହୁଁନାହାନ୍ତି। ସେ ଅତି ଶୀଘ୍ର ରାଜସ୍ଥାନ ରୟାଲ୍ସକୁ ଟାଟା ବାଏ ବାଏ କରିବେ ବୋଲି ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଯଶସ୍ବୀ ଜୈସଓ୍ବାଲ ରାଜସ୍ଥାନ ରୟାଲ୍ସ ଛାଡ଼ିବା ପରେ ଅନ୍ୟ କେଉଁ ଟିମ୍କୁ ଯିବେ ବା ଅନ୍ୟ କେଉଁ ଟିମ୍ରୁ ଆଇପିଏଲ୍ ଖେଳିବେ, ସେ ନେଇ ମଧ୍ୟ ସଂକେତ ଦେଇସାରିଛନ୍ତି। ଆଉ ସେ ଟିମ୍ ହେଉଛି କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍। ଆଗାମୀ ସିଜିନ୍ରୁ ଯଶସ୍ବୀ ଜୈସଓ୍ବାଲ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିବେ ବୋଲି ସଂକେତ ଦେଇଛନ୍ତି। ତେଣୁ ଏବେ କୋଲକାତା ନାଇଟ୍ ରାଇଡର୍ସର ମାଲିକ ଶାହରୁଖ ଖାନ କୁଆଡ଼େ ବେଶ ଖୁସି ଅଛନ୍ତି। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି, ରାଜସ୍ଥାନ ରୟାଲ୍ସରେ ସବୁକିଛି ଠିକ୍ ନାହିଁ କି? ଯଶସ୍ବୀ ଜୈସଓ୍ବାଲ ଏବଂ ରାଜସ୍ଥାନ ଫ୍ରାଞ୍ଚାଇଜ୍ ମାଲିକଙ୍କ ମଧ୍ୟରେ କିଛି ଭୁଲ ଭଟକା ହୋଇଯାଇଛି କି? ଆଇପିଏଲ୍ 2025ରେ ଫ୍ରାଞ୍ଚାଇଜ୍ର ଏକମାତ୍ର ଖେଳାଳି ଭାବରେ 500ରୁ ଅଧିକ ରନ୍ କରିଥିବା ଯଶସ୍ବୀ ଜୈସଓ୍ବାଲ ରାଜସ୍ଥାନ ଛାଡ଼ି କୋଲକାତା ନାଇଟ୍ ରାଇଡର୍ସ ଯିବେ ବୋଲି ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। କହିବାକୁ ଗଲେ ଏଭଳି ଖବର ପ୍ରସାର ପଛରେ ଯଶସ୍ବୀ ଜୈସଓ୍ବାଲଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ରହିଛି। ଇନଷ୍ଟାଗ୍ରାମରେ ସେ କରିଥିବା ପୋଷ୍ଟରେ ରାଜସ୍ଥାନ ରୟାଲ୍ସକୁ ଧନ୍ୟବାଦ ଜଣାଇଛନ୍ତି ଆଉ ଲେଖିଛନ୍ତି, "ସବୁ କିଛି ପାଇଁ ରାଜସ୍ଥାନ ରୟାଲ୍ସକୁ ମୁଁ ଧନ୍ୟବାଦ ଦେଉଛି। ଆମେ ଯେପରି ଚାହିଁଥିଲୁ, ସିଜିନ୍ ଠିକ୍ ସେହିପରି ରହିନଥିଲା। କିନ୍ତୁ ଏହି ଯାତ୍ରା ପାଇଁ ମୁଁ ମାଲିକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।" ତେଣୁ ଏମିତି ପୋଷ୍ଟ ପରେ ସେ ରାଜସ୍ଥାନ ରୟାଲ୍ସ ଛାଡ଼ିବେ ବୋଲି ଚର୍ଚ୍ଚା ବଢ଼ୁଛି। ତେବେ ପ୍ରକୃତରେ ଯଦି ଯଶସ୍ବୀ ଜୈସଓ୍ବାଲ ରାଜସ୍ଥାନ ଛାଡ଼ନ୍ତି, ତେବେ ରାଜସ୍ଥାନ ଟିମ୍ କ୍ଷତି ସହିବା ନିଶ୍ଚିନ୍ତ। ତେବେ ରାଜସ୍ଥାନ ରୟାଲ୍ସ ତା ପାଖରେ ଏବେ ସୂର୍ଯ୍ୟବଂଶୀଙ୍କୁ ରଖିଥିବାରୁ ଦଳ କିଛିଟା ଆଶ୍ୱସ୍ତ ହୋଇଛି। ତେବେ ଆଗାମୀ ଦିନରେ ଯଶସ୍ବୀ ଜୈସଓ୍ବାଲ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.